10 ବର୍ଷ ପରେ ବି ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଅସମ୍ପୂର୍ଣ୍ଣ ଅବସ୍ଥାରେ। ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତ ହାତୀନାଳ ସାହିର ଅଙ୍ଗନବାଡ଼ି କେନ୍ଦ୍ରଟି ଦୀର୍ଘ 10 ବର୍ଷ ହେଲା ଅସମ୍ପୂର୍ଣ୍ଣ ହୋଇ ରହିଛି। ପିଲାମାନେ ଗଛ ମୂଳେ, କାହା ଘର ବାରଣ୍ଡାରେ ଏପରି ଭାବରେ ପାଠ ପଢ଼ି ଆସୁଛନ୍ତି। ଅଙ୍ଗନବାଡ଼ି ଦିଦି ନାଗି ହେମ୍ବ୍ରମ କହିବା ମୁତାବକ, ସେ ବିଡ଼ିଓଙ୍କ ପାଖରେ ଅନେକ ଥର ଅଭିଯୋଗ କରିଛନ୍ତି ଏବଂ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ନିକଟରେ ଅନେକ ଗୁହାରି କରିଛନ୍ତି। ହେଲେ ବି ସେମାନେ କାହାରିକ କଥାକୁ କାନକୁ ନେଇନାହାନ୍ତି। ପିଲାମାନେ ଘରଠାରୁ 2 କିଲୋମିଟର ଚାଲି ଚାଲି ଯାଇ ଅଙ୍ଗନବାଡ଼ି ଦିଦିଙ୍କ ଘରେ ପାଠ ପଢ଼ୁଛନ୍ତି। ପ୍ରଶାସନ ବହୁତ କିଛି ଅନୁଦାନ ଦେଉଛନ୍ତି, କିନ୍ତୁ ଏହି 10 ବର୍ଷର ପୁରୁଣା ଅସମ୍ପୂର୍ଣ୍ଣ ଅଙ୍ଗନବାଡ଼ି ଘରଟି ଆଉ କେତେ ବର୍ଷରେ ପୂରଣ ହେବ ବୋଲି ଗ୍ରାମବାସୀମାନେ ଅପେକ୍ଷାରେ ଅଛନ୍ତି।
ମୋ ନାଁ ହେଉଛି ଉପେଲ ଟୁଡୁ।
ଆପଣଙ୍କର ଏଟା କୋଉ ଅଙ୍ଗନବାଡ଼ି କେନ୍ଦ୍ର?
ହାତୀନାଳ ସେଇ ଅଙ୍ଗନବାଡ଼ି କେନ୍ଦ୍ର ଆମର।
ଏଇ ଯୋଉ ଘରେ ଆପଣ ପାଠ ପଢଉଛନ୍ତି, ଏ ଘର କାହାର?
ଏଇଟା ମୋର ନିଜ ଘର ଆଉ।
ଆପଣଙ୍କର କେନ୍ଦ୍ର?
ମୋ କେନ୍ଦ୍ର ହେଲା 2012 ମସିହାରୁ ସେକ୍ସନ ହେଇ ପଡ଼ିଛି, ସେମିତି ଛାତ ଲେବୁଲ କରି ରଖିଦିଆ ହେଇଛି ଆଉ।
ଏଇଠୁ କେତେ ବାଟ ଅଙ୍ଗନବାଡି କେନ୍ଦ୍ର? ହଁ।
ଏଇଠୁ 400 ମିଟର ହବ।
ହଉ, ଆପଣ ସେଠି ଛୁଆଙ୍କୁ ନ ପାଠ ପଢେଇକି ଏଠିକି ଆଣୁଛନ୍ତି?
ସାର୍, ସେଇଠି ପାଠ ପଢିବି କୋଉଠି? ଘରରେ ତ ଛାତ ଲେବୁଲ କରି ରଖି ଦିଆହେଇଛି।
ଘରର ଛାତ ପଡିନି?
ଛାତ ପଡିନି। ଛାତ ପଡିଥିଲେ ବା ମୁଁ ସେଇଠି ମାଟିରେ ନେଶାନେସି କରି ହେଲେ ବି ସେଇଠି ରଖି ପାଠ ପଢେଇଥାନ୍ତି।
ଆପଣ ପ୍ରଶାସନ ପାଖରେ କିଛି ଗୁହାରି କରିଛନ୍ତି?
ଆଜ୍ଞା, ଗାଁ ଲୋକ ଯାଇଥିଲେ, ଜେଣ୍ଟସ 4-5 ଥର ଗୁହାରି କରିଛନ୍ତି। ତାପରେ ଲେଡିଜ ବି 2 ଥର ଦି ଥର ଯାଇକି ବିଡିଓ ପାଖରେ କମ୍ପ୍ଲେନ ବି ଦେଇଛନ୍ତି।
ଆପଣଙ୍କର ଉପର ଅଥରିଟି କିଛି ବୁଝୁନାହାନ୍ତି?
ଆମର ଉପର ଅଥରିଟି କାହିଁ, ସେଇ ମିଟିଂ ଫିଟିଂରେ କୁହନ୍ତି ଆଉ।
କମ୍ପ୍ଲେନ ଦେଇଥିଲେ ତ ଆପଣ?
ହଁ, ଆମେ ବିଡିଓଙ୍କୁ କମ୍ପ୍ଲେନ ଦେଇଛୁ।
କେତେ ଥର ଦେଲେଣି?
ଜେଣ୍ଟସ 4-5 ଥର ଦେଲେ, ତାପରେ ଲେଡିଜ ବି ଦି ଦି ଥର ଛୁଆ ଧରି ଧରି ଯାଇକି ଦେଇଛନ୍ତି।
କିଛି ଶୁଣୁନାହାନ୍ତି।
ତଥାପି ବିଡିଓ କାହିଁ କିଛି ଶୁଣି ନାହାନ୍ତି। ଏ ଯାଏଁ ସେମିତି ପଡିଛି ଆଉ।
ଆଜି ଛୁଆ ଏତେ ଦୂରିଆ ଆସୁଛନ୍ତି, 400-500 ମିଟର ଚାଲିକି ଆସୁଛନ୍ତି ଖରା ଦିନ। ଯଦି ତାଙ୍କର କିଛି ଅସୁବିଧା ସୁବିଧା ହୁଏ, ତାର ରିସ୍କ କିଏ ନେବ?
ତାର ରିସ୍କ କିଏ ନବ?
ଆପଣଙ୍କର ହେଲ୍ପରଙ୍କ ଘର କୋଉଠି?
ତାଙ୍କର ସେ ଉପର ସାହିରେ, ସେ ଧରି ଧରି ଯାଉଛନ୍ତି, ଧରି ଧରି ଆସୁଛନ୍ତି ଆଉ।
ଛୁଆଙ୍କ ଦାୟିତ୍ୱ ନଉଛନ୍ତି, ଦାୟିତ୍ୱରେ ଆଣୁଛନ୍ତି?
ଆଜ୍ଞା।
ଆପଣ ଘର ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି ଆପଣଙ୍କ ଅଫିସରେ ଜଣେଇକି?
ସାର୍, ମୁଁ ଆଉ ଅଫିସରେ ଜଣେଇକି କଣ ବ୍ୟବସ୍ଥା କରିପାରିବି? ସେ ଅଫିସ ଲୋକ କଣ ବୁଝିପାରିବେ ନା ସିଡିପିଓ ନିଜ ଟଙ୍କା ଦେଇ ଆମ ଘର କମ୍ପ୍ଲିଟ କରିପାରିବେ ନାଇଁ ତ। ସେଇଠି ହେଲେ କଥା, ତାଙ୍କର ସେ କମ୍ପ୍ଲେନ ଦିଆ ହଉଛି, କାହିଁ କିଛି କାମ ହଉନି। ଆମେ ଆଉ କଣ କରିପାରିବୁ ତାଠୁ?
ଆପଣଙ୍କର ଆଜି କେତେ ପିଲା ଆବସେଣ୍ଟ ପ୍ରେଜେଣ୍ଟ ଅଛନ୍ତି?
ଆମର 16 ଜଣ ପିଲା present।
ତାଙ୍କ ପାଇଁ ରନ୍ଧା ଖାଦ୍ୟ?
ତାଙ୍କର ଅଣ୍ଡା ତରକାରୀ, ତାପରେ ସକାଳେ ଜଳଖିଆ ଦିଆହେଇଛି।
ଦିଆ ସରିଛି?
ଆଜ୍ଞା।
ଜଳଖିଆ କଣ ହେଇଥିଲା?
ଆଜି ଚୁଡ଼ା ମୁଆ।
ଚୁଡ଼ା ମୁଆ ହେଇଥିଲା।
ଆଜ୍ଞା।
ଦିଅ, ତମ ନାଁ କଣ?
ବିଜୁଳି ହୋ।
ଆକ୍ଚୁଆଲି ଏ ଘର କେତେ ବର୍ଷ ହେଲା ଏମିତି ଇନକମ୍ପ୍ଲିଟ ହେଇକି ଅଛି?
ଆଜ୍ଞା, ଏଟା ହେଲାଣି 10-12 ବର୍ଷ ହେଲାଣି।
ଘର କମ୍ପ୍ଲିଟ ହଉନି?
ଘର କମ୍ପ୍ଲିଟ ହଉନି।
ଆଉ ତମ ସାହିର ଛୁଆ କୋଉଠି ଅଙ୍ଗନବାଡିରେ ପାଠ ପଢୁଛନ୍ତି?
ଆମ ସାହି ଛୁଆ ଯାଉଛନ୍ତି, 3-4 କିଲୋମିଟର ଯାଉଛନ୍ତି ଆଜ୍ଞା।
ସେଠି ଘର ଅଛି ନା ଗଛ ମୂଳେ ପାଠ ପଢୁଛନ୍ତି?
ନା ଆଜ୍ଞା, ସେଠି କୋଉଠି ଘର ଅଛି?
ଆଉ କୋଉଠି ପାଠ ପଢୁଛନ୍ତି?
ଗଛ ମୂଳେ ଆମ ଛୁଆ ପାଠ ପଢୁଛନ୍ତି।
ଏ ଯିବା ଆସିବାର ସୁବିଧା ଅସୁବିଧା ରିସ୍କ କିଏ ନଉଛି?
ସେଟା ଆଜ୍ଞା କିଏ ରିସ୍କ ନବ? ଆମ ବାପା ମା ନଉଛୁ, ଆଉ କିଏ ନବ?
ଆଉ ସରକାର କଣ ଏ ଘରଟାକୁ ଏମିତି ରଖିଛନ୍ତି? ଆପଣ ସରକାରଙ୍କ ପାଖରେ କିଛି ଅଭିଯୋଗ କରିନାହାନ୍ତି?
କରାହେଇଛି।
କିଛି ଶୁଣି ନାହାନ୍ତି?
ଶୁଣି ନାହାନ୍ତି।
କେତେ ଥର କରିଛନ୍ତି ଆପଣ?
2 ଥର କରିଛୁ ଆମେ।
2 ଥର ଅଭିଯୋଗ କଲା ପରେ ବି ଏ ଘର ପାଇଁ କିଛି ପଦକ୍ଷେପ ନିଆଯାଇ ନାହିଁ?
ନାହିଁ।
ହଁ। ଆଉ ସରକାରରୁ କିଛି ସୁବିଧା ଆପଣ ପାଇପାରୁଛନ୍ତି ସବୁ ଏ ଗାଁର ଲୋକ?
ନାହିଁ।
କିଛି ବି ପାଉନାହାନ୍ତି?
ନାହିଁ।
ଆପଣଙ୍କର ରାସ୍ତା?
ରାସ୍ତା ଆମର ଦେଖୁଛନ୍ତି ଆଜ୍ଞା, କେମିତି ଆମ ରାସ୍ତା।
ରାସ୍ତାଘାଟ କିଛି?
ରାସ୍ତାଘାଟ ଆମର ସୁବିଧା ନାହିଁ, ପାଣି କିଛି ସୁବିଧା ନାହିଁ ଆମର।
ରାସ୍ତା ନଥାଇକି ବି କଂକ୍ରିଟ ରାସ୍ତା ବୋଲି କମ୍ପ୍ଲିଟ ବୋଲି ଡିସପ୍ଲେ ମରା ହେଇଛି ନା?
କମ୍ପ୍ଲିଟ ହଁ ଆଜ୍ଞା।
ହାଟଡିହି କେଉଁଝରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଶୁଭମ ଟିଭି।